ଡର ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ମୋ ବସ୍ରେ ଯିବାର। ଆଉ ଏଇଥିପାଇଁ ଡର, ଆଉ କୌଣସି ଦୃଷ୍ଟିକୋଣରୁ ଆମେ କହୁନି କି ଡର। ଡର ଏଇଥିପାଇଁ କି ବସ୍ ଭଳି ଏକ ଟ୍ରାନ୍ସପୋର୍ଟର ବ୍ୟବସ୍ଥା, କମ୍ୟୁନିକେସନର ବ୍ୟବସ୍ଥା, ଯେଉଁଠି ଲୁଟେରାମାନେ, ଦୁର୍ବୃତ୍ତମାନେ ସେଇଠିକି ଟାର୍ଗେଟ କରୁଛନ୍ତି, କାରଣ ଅତ୍ୟନ୍ତ ସରଳ ଢଙ୍ଗରେ ଆସୁଛନ୍ତି ଲୁଟେରାମାନେ, ଯିଏକି ଚେହେରାରୁ ଦେଖିଲେ ବିଲକୁଲ ଜଣାପଡ଼ିବ ନାହିଁ କି ସେମାନେ ଲୁଟ୍ ଉଦ୍ଦେଶ୍ୟରେ ଆସିଛନ୍ତି, ଯାତ୍ରୀ ଭଳି ଆସୁଛନ୍ତି। କିନ୍ତୁ ଟିକିଏ ଫାଙ୍କା ପାଇଲେ, ଟିକିଏ ସୁଯୋଗ ପାଇଲେ, ଯଦି ଆପଣଙ୍କର ପର୍ସ ଖୋଲା ରହିଛି, ତାହେଲେ ଆପଣଙ୍କ ପାଖରେ ଥିବା, ଆପଣଙ୍କ ପର୍ସରେ ଥିବା ଟଙ୍କା, ସୁନା ଗହଣା ଏସବୁକୁ ଲୁଟି ନେଉଛନ୍ତି। ଇଏ ଦୃଶ୍ୟ ଆମେ ଦେଖାଉଛୁ ଯୋଉଠି ନୟାପଲ୍ଲୀର ଦୁର୍ଗା ମଣ୍ଡପ ନିକଟର ନାବାର୍ଡ ସ୍ଥିତ ମୋ ବସ୍ ଷ୍ଟାଣ୍ଡରେ ଯେତେବେଳେ ଜଣେ ବ୍ୟକ୍ତି ୟାକୁ ନେଇକି ଅଭିଯୋଗ କରିଥିଲେ, ସେ ମୋ ବସ୍ରେ ଯାଇଥିଲେ ଏବଂ ଏ ସ୍ଥାନରେ ଓହ୍ଲାଇଲା ପରେ ତାଙ୍କ ପାଖରେ ଯେଉଁ 25,000 ଟଙ୍କା ଥିଲା, ସେ ଟଙ୍କା ନାହିଁ। ତାପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପୁଲିସ ଏ ଘଟଣାରେ ଛାନଭିନ ଆରମ୍ଭ କରିଥିଲା, ଯାହା ଜଣାପଡ଼ିଥିଲା କି ଏଇ ଯେଉଁ ମହିଳାମାନଙ୍କୁ ଆପଣ ଦେଖୁଛନ୍ତି, ଏକଦମ ସରଳ ଏବଂ ନିରୀହ ଦେଖାଯାଉଥିବା ଛତିଶଗଡ଼ର ଲୋକେ ଆସୁଛନ୍ତି, ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରୁଛନ୍ତି ଆଉ ମୋ ବସ୍ରୁ, ସିଟି ବସ୍ରୁ ଏମାନେ ଲୁଟ୍ କରୁଛନ୍ତି। 25,000 ଟଙ୍କା ଲୁଟିଥିବା ନେଇ ଅଭିଯୋଗ ହେଇଥିଲା। ପୁଲିସ ଏ କ୍ଷେତ୍ରରେ ସାଦା ପୋଷାକରେ ଆସିଥିଲା ଏବଂ 3 ଜଣ ମହିଳାଙ୍କୁ କାବୁ ମଧ୍ୟ କରିଛି, ଯେଉଁମାନେ କି ଭୁବନେଶ୍ୱର ଆସିଛନ୍ତି କିନ୍ତୁ ଛତିଶଗଡ଼ରୁ ଆସି ଭୁବନେଶ୍ୱରରେ ଲୁଟତରାଜ କରୁଛନ୍ତି।